ଦେବଗଡ଼ ଜିଲ୍ଲା ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ୭୬ତମ ସମ୍ବିଧାନ ଦିବସ ସହରର ରଜାମୁଣ୍ଡାସ୍ଥିତ ଆମ୍ବେଦକର ଛକଠାରେ ପାଳିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାର ଅନେକ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଉକ୍ତ ଉତ୍ସବରେ ଉପସ୍ଥିତ ରହି ସମ୍ବିଧାନର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 1000 କ୍ଷୁଦ୍ର ସମ୍ବିଧାନ ପୁସ୍ତକ ଉନ୍ମୋଚନ କରାଯାଇ ଜନସାଧାରଣଙ୍କୁ ବିତରଣ କରାଯାଇଥିଲା। ସମ୍ବିଧାନର ପ୍ରସ୍ତାବନାକୁ ପାଠ କରାଯାଇ ସମସ୍ତଙ୍କୁ ଶପଥ ଗ୍ରହଣ କରାଯାଇଥିଲା। ଉତ୍ସବରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ଭୋଜ, ବରିଷ୍ଠ ନାଗରିକ ଓ ସାମ୍ବାଦିକ ମିତ୍ରଭାନୁ ମହାପାତ୍ର, ଦେବଗଡ଼ ନାଗରିକ କମିଟିର ସମ୍ପାଦକ ସୁଧୀର କପର୍ଦ୍ଦାର, ସମାଜସେବୀ ଅର୍ଣ୍ଣବ ପଣ୍ଡା, ଆଦିବାସୀ ନେତା ନିରାକାର ପ୍ରଧାନ, ବରିଷ୍ଠ ଆମ୍ବେଦକରବାଦୀ ସୁଦାମ ବୁଡା, ଲଳିତ ଭୋଜ ତଥା ଦେବଗଡ଼ ଜିଲ୍ଲା ଭୀମ ଆର୍ମି ଓ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ସଦସ୍ୟ, କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।